ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ସଙ୍କଟ ମୋଚନାୟ ନମୋ ନମୋ। ଏଇଟା ସେଇ ଦିନର ଭିଡ଼ିଓ ଯେଉଁଦିନ ଆମର ରାମ, ଶ୍ରୀ ଭଗବାନ ରାମଙ୍କର ଯେଉଁଦିନ ଥିଲା ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ଚାଲିଥିଲା, ସେଇ ଦିନର ଭିଡ଼ିଓ। ଆଉ ଏଇଟା ତ ବାନା ଫାନା ଲଗେଇବା ପାଇଁ ଅଣା ହେଇଥିଲା। ଆଉ ତାପରେ ଏଇଟା ମୋ ଝିଅ ପୂଜା କରୁଛି। ମୋର ପୂଜା ସରିଯାଇଥିଲା ଆଉ ସିଏ ତାର ପୂଜା କରୁଛି ବାଲଗୋପାଲଙ୍କୁ। ତ ଠାକୁରଙ୍କୁ ଏମିତି ଗାଧେଇ ପାଧେଇକି ବସେଇଛି, ପୁରା ବଢ଼ିଆରେ ପୂଜା କରୁଛି। ତ ଏଇଟା କରିଥିଲା, ତ ମୁଁ ଟିକେ ଭିଡ଼ିଓ କରିଦେଲି। ତାପରେ ଦେଖନ୍ତୁ କ'ଣ କ'ଣ ହେଉଛି ଆଜି ଦିନର ଭିଡ଼ିଓଟା ଆଉ କ'ଣ ହେଲା କ'ଣ ନାହିଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ହିଁ ଲାଗିବ।
ତ ଏବେ ଆମର ପୂଜା ସରି ସାରିଲାଣି। ମମି ତଳକୁ ଗଲେ ତାଙ୍କ ମାନେ ରୋଷେଇ କରିବା ପାଇଁ। ଆଉ ଆପଣ ଦେଖିପାରୁଥିବେ, ମାନେ ସମସ୍ତଙ୍କ ଛାତରେ ବାନା ବାନା ଲାଗିଛି। କ'ଣ ନା ଆଜି ତ ଇନାଗୁରେସନ୍ ଅଛି ରାମ ମନ୍ଦିର, ସେଥିପାଇଁ ପ୍ରତିଷ୍ଠା ଅଛି, ରାମ ମନ୍ଦିର ପ୍ରତିଷ୍ଠା। ଆଉ ମୋତେ ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା 500 ଇୟର୍ସର ଫଳ ଆଜି ମିଳୁଛି ସେଥିପାଇଁ। ଆଉ ଆପଣ ଦେଖନ୍ତୁ, ସବୁଆଡ଼େ ବାନା ମାନେ ଲାଗିଛି, ସମସ୍ତଙ୍କ ଘର ଉପରେ ଲାଗିଛି। ବହୁତ ହି ଶୁଭ ଦିନ, ବହୁତ ହି ବଡ଼ ଦିନ, କିଛି କେଉଁ ପର୍ବରୁ କମ୍ ନାହିଁ। ତ ଫିର୍ ବହୁତ ହି ଖୁସି ଲାଗୁଛି। ଆଉ ଆଜି ସନ୍ଧ୍ୟାରେ ଘରେ ଦୀପ ଜଳାଯିବ, ତ ସେଥିପାଇଁ ବି ବହୁତ ଏକ୍ସାଇଟମେଣ୍ଟ ଅଛି, ମାନେ ବହୁତ ଖୁସି ଲାଗୁଛି। ବାପା ଆସିକି ସବୁ ପନିପରିବା ଆଣୁଛନ୍ତି, ରଖିଦେଇଛନ୍ତି। ମମି ରାନ୍ଧିବେ। କ'ଣ ରାନ୍ଧିବ ମମି?
ଆଜି
ଅରୁଆ। ଆଜି ଅରୁଆ ଆମର।
ଆଜି ଅରୁଆ ରନ୍ଧା ହବ। ଭାତ ବସେଇ ଦେଇଛି ଆଉ ଡାଲି ବସିଛି, କିଛି କରିନି, କରିବି ଯାଉଛି। ମିଟୁ ଦେଖନ୍ତୁ ଗାଧଉଛି। ଗାଧ ଗାଧ, ଏତିକି ଟିକେ ପାଣିରେ ଗାଧଉଛି। ଗାଧବେ।
ଆଜି ଖରା କରିନି, ନହେଲେ ଗଧେଇ ଦେଇଥାନ୍ତି।
ହଁ, ଟିକେ ଟିକେ ପାଣିରେ ଗାଧଉଛି ଦେଖ।
ତ ମାନେ ଷ୍ଟାର୍ଟ ହେଲାଣି, ବାଣ ବାଣ ଫଟାଉଛନ୍ତି, ଡିଜେ ବାଜୁଛି। ଆଉ ମମି ଏଇଠି ଦୀପ ବାହାର କରୁଥିଲେ, ମୁଁ ମହାପ୍ରଭୁକୁ ଯୋଉ ବସେଇ ଅଛି କାହ୍ନାକୁ।
ଆପଣମାନେ କେମିତି ଦୀପ ଲଗେଇଥିଲେ କହିବେ। ଆଉ ମୁଁ ଏମିତି ଲଗେଇଥିଲି 5ଟା ଦୀପ ତାଙ୍କରି ନାଁରେ, ଯେଉଁ ଲଗେଇବା କଥା କହୁଥିଲେ। ତ 5ଟା ଦୀପ ମୁଁ ରାମ ଭଗବାନ, ସୀତା ମାତା ଆଉ ଲକ୍ଷ୍ମଣଙ୍କ ପାଇଁ 3ଟା ଲଗେଇଥିଲି, ହନୁମାନଙ୍କ ପାଇଁ ଗୋଟାଏ ଲଗେଇଥିଲି। ଆଉ ଗୋଟେ ଯେଉଁ ରାମ ମନ୍ଦିରର ମାନେ ଯାହା ମାନେ ଯେତେ ଲୋକ ଲଢ଼ିଥିଲେ, ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ ଗୋଟେ ପିତୃପୁରୁଷଙ୍କ ନାଁରେ ଆମର କରାହେଇଛି, ଦୀପ ଲଗା ହେଇଛି। ବାହାରେ ପୁରା ବହୁତ ଜୋର ପବନ ହେଉଛି।
ଏବେ ବାଜି ସାରିଲାଣି 7:40, ଆମେ 7:40, 6:40 ବାଜି ସାରିଲାଣି। ଆଉ ମୋତେ ଲାଗୁଛି ଭୋକ। ମମି ବନାଉଛନ୍ତି ଚା। ଟୋଷ୍ଟ ଖାଇବାର ଇଚ୍ଛା ହେଲା ତ ସବୁ କହିଲି।
ଫ୍ୟାମିଲି ପ୍ୟାକ୍ଟା ତ ବଢ଼ିଆ, ଦେଖ, ବଢ଼ିଆ ପ୍ୟାକିଂ ହେଇଛି ପୁରା। ଆଜି ପୁରା ସାଙ୍ଗମାନେ ଉପରକୁ ଗଲେ ପୁରା ମାନେ ଲୋମ ପୁରା ଟାଙ୍କୁରି ଉଠୁଛି, ଏତେ ଜୋର ମାନେ ବାଜା ଫାଜା ବାଡ଼ିକି ରାମଙ୍କ ପାଇଁ। ଶ୍ରୀରାମଙ୍କର ଆଜି ମାନେ ଯେଉଁ ପ୍ରତିଷ୍ଠା ବି ହେଇଛନ୍ତି ମୂର୍ତ୍ତି, ଯେଉଁ ଲାଇଭ୍ ଟେଲିକାଷ୍ଟ ହେଉଥିଲା ଦେଖୁଥିଲୁ ଆମେ, ଏତେ ବଢ଼ିଆ ଲାଗୁଥିଲା। ଆଉ ଏବେ ମନ୍ଦିର ଯିବା କଥା, କିନ୍ତୁ ଇଏ ନାହାନ୍ତି, ଆସିଲେ ଯିବୁ କି କ'ଣ କେଜାଣି। ତ ଏବେ ଆମେ ଚା ପିଉଛୁ 2 ଜଣ ତକ। ସେ ତାର ପିଉଛି ସେପଟରେ, ମୁଁ ପିଇବିନି କହୁଥିଲି ଥଣ୍ଡା। ବାକି ଏବେ ଯେଉଁ ଛାତ ଉପରୁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲି, ପୁରା ଥଣ୍ଡା ପବନ ଏତେ ଜୋର, ପୁରା ଦୀପ ଫିପ ଲିଭି ଯାଉଛି। ଆଉ ପୁରା ଏତେ ଜୋର ଥଣ୍ଡା ପବନ ଯେ ପୁରା ଥଣ୍ଡା ଥଣ୍ଡା ଲାଗୁଛି ଦେହ ବି। ଆଉ ଦେଖନ୍ତୁ, ଚା ଯଦି ଟୋଷ୍ଟ ଦେଲି ଯେ ଖାଇଲାନି, ଫିଙ୍ଗିଦେଲା। ଏଠି ବାହାରେ ବିସ୍କେଟ୍ ଫିଙ୍ଗିଛି ଦେଖନ୍ତୁ, ଟୋଷ୍ଟ ବିସ୍କେଟ୍ 2 ଟା, ବାକି ଭିତରେ ଚାରେ ଏମିତି ବୁଡ଼େଇକି ଦେଲି, ଖାଉଛି। କୁଆଡ଼େ ଆସିଛୁ ତୁ? ହଁ, ଟାକି ମମି। ହୁଁ ହୁଁ କାଇଜେ ମମି କାଇଜେ। ତ ଏବେ ମଟର ଛଡ଼ଉଛି। ମଟର ଗୁଡ଼ା ସବୁ ସକାଳୁ ଅଣା ହେଇଥିଲା, ଥୁଆ ହେଇଥିଲା, ତ ମଟର ଛଡ଼ଉଛି। ଆଉ ମନ୍ଦିରକୁ କେତେବେଳେ ଯିବୁ କେଜାଣି ଜଣା ନାହିଁ। ମୁଁ ଏବେ ଖାଲି ଭାବୁଥିଲି ଅଯୋଧ୍ୟା କଥା, ମାନେ କେମିତି ଲାଗୁଥିବ ଅଯୋଧ୍ୟାଟା ଏବେ। ପୁରା ଫୁଲ ଡେକୋରେସନ୍ ସବୁଆଡ଼େ ହେଇଥିବ, ଦେଖିଥିବେ ତ ଟିଭିରେ, ମୁଁ ବି ସେଇଟା ଦେଖିକି କହୁଛି, ମସ୍ତ ଲାଗୁଥିବ। ହଁ, ସର୍ଟସ୍ ବି ଦେଇଥିଲି, ଦେଖିଥିବେ ଆପଣମାନେ। କଥା ହଉଥିଲି, ଦେଖନ୍ତୁ ମୋର ସବୁ ପଡ଼ିଗଲା।
ତମର ଧ୍ୟାନ ଭାଇ କିଏ ଆଣେ କେନ ଅଛ ଗୋ?
ସବୁଆଡ଼େ ପଡ଼ିଗଲା।
ଅଯୋଧ୍ୟାରେ ଲଟକେଇ ଦେଇଛ, ତମର ଧ୍ୟାନ ମନଟା ହେଲେ ଦେଇ ଦେଇଛ।
କହୁଛୁ ତୁଇ? କାଁ କହୁଛୁ?
କାଁ କହୁଛୁ କାଣା? କଥା ହେଲା ଏଟା କେନ୍ତା ପକେଇଦେଲ? ତଳେ ପକେଇଛ, ଏଟା ଏବେ ଖାଇବା, ଏଟା ପିଇବାକୁ ପଡିବ ଏବେ।
ଦେଖନ୍ତୁ ସାଙ୍ଗମାନେ, ଡାଲାଟା ଓଲଟି ପଡ଼ିଲା।
ମୁଇଁ ଯଦି ଏମିତି ପକେଇ ଦେଇଥାନ୍ତି ବୋଲେ ମତେ କେଡ଼େ ଜୋର ସେ ରାଗେଇଥାଇତ ତମେ। ହେଁ, ନିଜର କାମ ନାଇଁ ଦେଖାଯାଏ। ମୁଇଁ ଏବେ ପକେଇ ଦେଇଥିଲେ ପକେଇ ଦେଇଛି କେରେ ଝିଙ୍ଗାଣେ ମୁହଁଟା ଏବେ ହେନ୍ତା କରିକି ଯାଇଥାଇତ ପୁରା।
ପଡ଼ିଗଲା ମଟରଟା, ଧୋଇକି ରୋଷେଇ କରିହବ କି ନାଇଁ?
କଣ ପାଇଁ ରୋଷେଇ କରିବ? ତଳେ ପଡ଼ିଲେ ତଳେ ପାଦ ଯାଏ।
ପାଦ ହେଲେ ଧୋଇଦେବି। ମିଟୁ ଖାଇବ, ଆମର ମିଟୁ ଅଛି। ଆଉ ମିଟୁକୁ ଯାହା ଦେଲେ ସବୁ ଖାଇଦଉଛି। ଅଧ କିଲୋ ଅଙ୍ଗୁର ଖାଉଛି 3-4 ଦିନ ଭିତରେ, ଅଧ କିଲୋ।
ବରଫ ଖାଉଛି।
ବରଫ ଖାଉଛି, ଅନାର ଖାଉଛି, ସବୁ ଖାଇଦଉଛି।
ଜୁସ୍ ଖାଉଛି।
ଜୁସ୍ ଖାଉଛି, ବିସ୍କୁଟ ଖାଉଛି, ମିକ୍ସଚର ଖାଉଛି, ଯାହା ଦଉଛି ସବୁ ଖାଇଦଉଛି। ରୁଟି ଖାଉଛି, ଚାହା ଖାଉଛି, କ୍ଷୀର ଖାଉଛି, ସବୁ ଖାଉଛି। ଯାହା ନିଜେ ଯାହା ଖାଇବ ତାକୁ ନଦେଲେ ସେ ଖାଇବନି। ତ ମଟର ତ ଗୋଟେଇକି ରଖିଦେଇଥିବି ସବୁତକ ଯେତକ ତଳେ ପଡ଼ିଛି।
କାହିଁ ନେଇକି ପଡବା କୁହ ତ?
ମିଟୁ ଖାଇବ।
ମିଟୁ ଖାଇବ, ହଁ। ତାକୁ ପକେଇଦେଲ ଖାଇବାକୁ।
ମୁଣ୍ଡ ମୋର ଚୁଟି ସବୁ ଝଡ଼ିଗଲାଣି, ତେଲ ଫେଲ ଲଗେଇକି ଏମିତି ହେଇକି ରହିଛି। ଆଜି ଟିକେ ମୁଁ ଚୁଟିଟାକୁ ୱାଶ୍ କରିବି କହୁଥିଲି, ତ କାଲି ପୁଣି ମଙ୍ଗଳବାର ମୁଣ୍ଡ ଧୋଇବାକୁ ପଡ଼ିବ। ମଙ୍ଗଳବାର ତ ମୁଣ୍ଡ ଧୁଏ ମୁଁ, ତ ଆଉ ଧୋଇଲିନି। କେମିତି ଲାଗୁଛି? ଚୁଟି ଫୁଟି ସବୁ ହେଇକି ଅଛି। ଦେଖିବା ମନ୍ଦିର କେତେବେଳେ ଯାଉଛୁ କେଜାଣେ। 6ଟା ହବ ଏବେ। ନାଇଁ, 6ଟା ହେଲାଣି, 6ଟା 7ଟା।
ବାଜିବ 7ଟା 5।
ଓ, 7ଟା ହେଲାଣି। ଟାଇମ୍ ବି ମୋତେ ଜଣାପଡ଼ୁନି। ଆଉ ଗୋଟେ ଦେଖେଇବି ଆପଣମାନଙ୍କୁ, ଗୋଟେ ନାଇଟି ଆଣିଦେଇଛନ୍ତି ଯେ ଭଲ ଲାଗୁନି ମୋତେ, ଏତେ ଖାସ୍ ଲାଗୁନି। ଦେଖାଉଛି ଆପଣଙ୍କୁ। ଏଇ ଡିଜାଇନଟା ମୋତେ ଏତେ ଖାସ୍ ଲାଗୁନି। କପଡ଼ାଟା ପୁରା ସ୍ମୁଥ୍ ଅଛି, ବଢ଼ିଆ ଲାଗୁଛି ଯେ, ବାକି ଡିଜାଇନଟା ଭଲ ଲାଗୁନି, ସେଥିପାଇଁ ଫେରେଇ ଦିଏ। ଆଉ ପ୍ରିଣ୍ଟ ବି ଭଲ ଲାଗୁନି, ପ୍ରିଣ୍ଟ ଟିକେ ଭଲ ଥିଲେ ରଖିଥାନ୍ତି। ଭାବୁଛି ଫେରେଇ ଦେବି ବୋଲିକି, ତ ଯଦି ହେଲା ଫେରେଇବି, ନହେଲେ ତ ପୁଣି ଏଇଟା ପିନ୍ଧିବାକୁ ପଡ଼ିବ। ନେବେ ଯଦି ଫେରେଇବି। ତ ସାଙ୍ଗମାନେ, ଏବେ ତରକାରୀ ପାଇଁ ବସେଇ ଦେଇଛି, ଯେଉଁ କୋବି ବିନ୍ସ ଫିନ୍ସ ସବୁ ମିଶେଇକି ଆଗକୁ ତେଲରେ ଆଗ ଫ୍ରାଏ ଟିକେ କରିଦେବି। ତାପରେ ଏଇଟା ହେଉଛି ମସଲାଟା, ଏଇଟା ଜିରା, ପୋସ୍ତ ଆଉ କାଜୁ, ଅଦା, ଟମାଟୋ ବାଟିକି ଏଇଟା ରଖିଛି, ଆଧିରେ ଏଇଟା ପଡ଼ିବ। ଆଉ ସିମେଇ ଅଛି, ତ ସିମେଇ ଏଇଟା ମିଠା ବି ଅଛି, ତ ଏଇଟା ରାତି ପାଇଁ। ରୁଟି କରିଦେଲେଣି ଆଉ ସିମିଆ, ଆଉ ଦେଖନ୍ତୁ ନବରତ୍ନ କୁର୍ମାଟା। ଖାଇବା ରେଡ଼ି ହେଇଗଲା, ଆଉ ଖାଲି ଆସିଲେ ଖାଇବାକୁ ଦେବି। ତ ଚାଲନ୍ତୁ ଟିକେ ଭିଡ଼ିଓ ଏଡ଼ିଟିଂ କରିଦିଏ, ତାପରେ ନେକ୍ସଟରେ ଯାହା ହେଉଛି ଆପଣଙ୍କୁ ସେୟାର କରିବି, ତ ନହେଲେ ଭିଡ଼ିଓଟା ଏଇଠି ଏଣ୍ଡ କରିବି।